କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଏଠି ପିସି ବିରୋଧରେ ସ୍ୱର ଉଠାଇଛନ୍ତି ନବନିର୍ବାଚିତ ବିଧାୟକ ଆଉ ସାଂସଦ। କେନ୍ଦ୍ରାପଡ଼ା ବ୍ଲକର ସମୀକ୍ଷା ବୈଠକରେ ଯୋଗଦେବା ଅବସରରେ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଉଭୟ ନେତା ଗୁରୁତ୍ୱ ଦେବା ସହ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଛନ୍ତି। କୌଣସି ସରକାରୀ କର୍ମଚାରୀ ପିସି ମାଗିଲେ ସ୍ୱତନ୍ତ୍ର ଫୋନ୍ ନମ୍ବରରେ କଲ୍ କରିବାକୁ କହିଛନ୍ତି ସାଂସଦ ଅନୁଭବ ମହାନ୍ତି।
ନୋ ପିସି, ନୋ କରପ୍ସନ୍। କେନ୍ଦ୍ରାପଡ଼ାରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରୀ କାମରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ଦିଆଯିବ ପ୍ରାଥମିକତା। ବ୍ଲକର ସମୀକ୍ଷା ବୈଠକରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରାପଡ଼ାର ନବନିର୍ବାଚିତ ବିଧାୟକ ଶଶିଭୂଷଣ ବେହେରା ଓ ସାଂସଦ ଅନୁଭବ ମହାନ୍ତି। କହିଛନ୍ତି, ସରକାରୀ ଯୋଜନାର କାର୍ଯ୍ୟକାରିତାରେ ଦୁର୍ନୀତି ରୋକିବା ହିଁ ଜରୁରୀ। ଏହାସହ ସରକାରୀ କାମରେ ଦୁର୍ନୀତି ଏବଂ ପିସି ରୋକିବାକୁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ସାଂସଦ ଅନୁଭବ।
ସରକାରୀ ଯୋଜନା ଯେଉଁ ଯେଉଁ ଯୋଜନା ସବୁ ନିର୍ବାଚନ ସମୟରେ ଅନେକ ରାଲିରେ ଆମେ
ସରକାରୀ ଯୋଜନା ଉପଭୋକ୍ତାଙ୍କ ମଝିରେ ମଧ୍ୟସ୍ଥିମାନେ ସମସ୍ୟା ବୋଲି ମାନିଥିବା ସାଂସଦ ଦୁର୍ନୀତିର ଖବର ଦେବାକୁ ଲୋକଙ୍କୁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର ଦିଆଯିବ ବୋଲି ଘୋଷଣା କରିଛନ୍ତି।
ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହେଉଥିବା ସମସ୍ତ ଯୋଜନା, କେନ୍ଦ୍ର ରାଜ୍ୟ ସ୍କିମ୍କୁ ଠିକଣା ବାଟରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଶାସନ ପାଖରୁ ଆଶା କରିବୁ। ପ୍ରଶାସନ ନିଷ୍ଠାର ସହିତ ଲୋକମାନଙ୍କର କାମ କରିବେ।
କି ସରକାରୀ ଯୋଜନା ପହଞ୍ଚାଇବା ପାଇଁ ବା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି କୌଣସି ପ୍ରକାରର ତାଙ୍କୁ ବାଟବଣା କରାହେଉଛି ବା ତାଙ୍କୁ କୌଣସି ପ୍ରକାରର ତାଙ୍କଠୁ କିଛି ଆଶା କରାଯାଉଛି କୌଣସି ଜିନିଷର, ତାହେଲେ ସେଟାକୁ ନିଶ୍ଚିତ ଭାବରେ ସେ ଜଣାନ୍ତୁ। Every action will be taken and very strict action will be taken.
Action ତ ହେବ, ତା ସହ ନିୟମିତ ଅନୁଧ୍ୟାନ ଓ ସମୀକ୍ଷା ହେବ। ପ୍ରତି 2 ମାସରେ ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ ହେବ ବୋଲି ସାଂସଦ କହିଛନ୍ତି। କିନ୍ତୁ ଏହାର ବାସ୍ତବତା ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଦୁର୍ନୀତି ଓ ପିସି ହଟିବା ନେଇ ମଧ୍ୟ ସନ୍ଦେହ। କାରଣ ଜିଲ୍ଲାର ବ୍ଲକ, ତହସିଲ ସହ ପ୍ରାୟ ସବୁ ସରକାରୀ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଏସବୁ ଦୃଷ୍ଟିରୁ ସାଧାରଣ ଜନତାଙ୍କ ସମସ୍ୟା ସମାଧାନକୁ ପ୍ରାଥମିକତା ଦେବାକୁ ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ।
କହିଛନ୍ତି ଯେଉଁ MP ବା MLA ଆମର କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟା ମୋ ମତରେ ଏଇଟା ସମ୍ଭବପର କେବେ ନୁହଁ। ପୁଣି ହୁଏତ ମାସେ 2 ମାସେ ହୁଏତ ଏମିତି କିଛି ହେବ, କିନ୍ତୁ ତାପରେ ସେଇଟା ସମ୍ଭବ ନୁହଁ।
ଦୁର୍ନୀତିକୁ ବ୍ରେକ୍ ଦିଆଯିବା ସବୁବେଳେ ସ୍ୱାଗତଯୋଗ୍ୟ। ତେବେ କେନ୍ଦ୍ରାପଡ଼ାରେ ଏହା କେତେ ସଫଳ ହେଉଛି, ରାଜନେତା ପ୍ରତିଶ୍ରୁତି ପୂରଣରେ କେତେ ସମର୍ଥ ହେଉଛନ୍ତି, ଏହା କେଉଁଠୁ କିପରି ଆରମ୍ଭ ହେବ ତାହା ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।